ଉତ୍ତରାଖଣ୍ଡର କୁମ୍ଭମେଳାକୁ ଯାଇଥିବା ବ୍ୟକ୍ତିମାନେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ। କୁମ୍ଭମେଳାରେ ଭାଗ ନେବାକୁ ଉତ୍ତରାଖଣ୍ଡ ସରକାରଙ୍କ ନିକଟରେ ପଞ୍ଜୀକୃତ ବ୍ୟକ୍ତିଙ୍କ ନାମ ସେୟାର କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ସେମାନେ ନିଜ ଘର ହେଉ ଅବା କ୍ଲଷ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ବର୍ତ୍ତମାନ ପରିସ୍ଥିତିରେ ଛତିଶଗଡ଼ର ଦ୍ରୁତ ସଂକ୍ରମଣ ଓଡ଼ିଶାକୁ ଚିନ୍ତାରେ ବଢ଼ାଉଛି। ଯେଉଁମାନେ କୁମ୍ଭମେଳାରୁ ଫେରିବେ, ସେମାନେ ବି ସମସ୍ୟା ସୃଷ୍ଟି କରିବେ। ମହାରାଷ୍ଟ୍ର, ଗୁଜରାଟରେ ସଂକ୍ରମଣ ବଢ଼ିଲେ ସେଠୁ ବି ପ୍ରବାସୀ ଓଡ଼ିଆ ଫେରିବେ। ଏସବୁ ସମ୍ଭାବ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି କରାଯାଉଛି। କୁମ୍ଭମେଳା ଫେରନ୍ତାଙ୍କ ତାଲିକା ସବୁ ଜିଲ୍ଲା ପ୍ରଶାସନକୁ ପଠାଇ ଦିଆଯାଇଛି। ଏବେ ତାଲିକାରେ ନାମ ଥିବା ବ୍ୟକ୍ତିଙ୍କ ସହ ଯୋଗାଯୋଗ କରି ଓଡ଼ିଶା ଫେରିବା ପୂର୍ବରୁ RTPCR test କରାଇ ନେବାକୁ ପରାମର୍ଶ ଦେବାକୁ ଏସ୍ଆର୍ସି ଚିଠିରେ ଉଲ୍ଲେଖ କରିଛନ୍ତି। କୁମ୍ଭମେଳାରେ ଭାଗ ନେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ କୁହାଯାଇଛି। ଏଥିସହିତ ଭାଗ ନେଇଥିବା ବ୍ୟକ୍ତି 14 ଦିନିଆ ପାଇଁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନ୍ରେ ରହିବେ। ନେଗେଟିଭ୍ ରିପୋର୍ଟ ଥିଲେ ବି 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ। ସେମାନଙ୍କ କ୍ୱାରେଣ୍ଟାଇନ୍କୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆଶା ଏବଂ ଅଙ୍ଗନବାଡ଼ି କର୍ମୀ କୁମ୍ଭ ଫେରନ୍ତାଙ୍କ ଘରକୁ ପରିଦର୍ଶନରେ ଯିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ସମସ୍ତ କୁମ୍ଭ ଫେରନ୍ତା ନିଜକୁ ସ୍ୱେଚ୍ଛାକୃତ ଭାବେ ଆଇସୋଲେସନରେ ରଖିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ BDO, municipal, NAC officer, PSD, ସିଏସ୍ସିକୁ report କରିବେ।
ଯେଉଁମାନେ ଯାଇଛନ୍ତି, ଓଡ଼ିଶାରୁ ରେଜିଷ୍ଟ୍ରେସନ କରିକି ଯାଇଛନ୍ତି, ତାଙ୍କର ଡିଟେଲ ଲିଷ୍ଟଟା ସରକାର ପଠାଇ ଦେଇଛନ୍ତି ସମସ୍ତଙ୍କ, ମାନେ ଜିଲ୍ଲାପାଳ ଏବଂ କମିଶନର ପାଖକୁ। ତ ସେଇ ଲିଷ୍ଟଟା ଆମ ପାଖରେ ଅଛି। ସେଥିରେ ତାଙ୍କର ଡିଟେଲ ଆଡ୍ରେସ୍ ଅଛି, ମୋବାଇଲ ନମ୍ବର ବି ଅଛି, ଯେଉଁଥିରେ ତାଙ୍କୁ ଟ୍ରାକ୍ କରିହେବ। ଆଉ ସେମାନେ କେଉଁ ମାଧ୍ୟମରେ ଯାଇଛନ୍ତି, ଫ୍ଲାଇଟ୍ରେ ଯାଇଛନ୍ତି, ଟ୍ରେନ୍ରେ ଯାଇଛନ୍ତି ୟା ନିଜ ଗାଡ଼ି ନେଇକି ଯାଇଛନ୍ତି, ସେଇଟା ବି ସେଥିରେ ଉଲ୍ଲେଖ ଅଛି। ତ ତାଙ୍କୁ ଟ୍ରାକ୍ କରିବା କିଛି ଅସୁବିଧା ହେବନି।